ରେଳ ବିଭାଗକୁ ଚଡ଼କ ପଡ଼ିଛି। ଦେଶରେ ବିଭିନ୍ନ ସ୍ଥାନରେ ରେଳ ଦୁର୍ଘଟଣାମାନ ଘଟି ଚାଲିଛି। ଏହି ଦୁର୍ଘଟଣା ସବୁ ରେଳ ବିଭାଗର ଦାୟିତ୍ୱହୀନତା ଯୋଗୁଁ ହେଉଛି। ପ୍ରତି ମାସରେ ଦୁର୍ଘଟଣା ଘଟୁଛି, ତଥାପି ରେଲୱେ କର୍ତ୍ତୃପକ୍ଷଙ୍କର ଚେତା ପଶୁନି। କେବଳ ଚାଲିଛି ତଦନ୍ତ ପରେ ତଦନ୍ତ। ଆମ ରାଜ୍ୟ ଓଡ଼ିଶାରେ ଏହି ଅଳ୍ପ ଦିନ ଭିତରେ ଅନେକ ଟ୍ରେନ୍ ଦୁର୍ଘଟଣା ଦେଖିବାକୁ ମିଳିଛି। ବର୍ତ୍ତମାନ ଯାଜପୁର ଜିଲ୍ଲାର ହରିଦାସପୁର ଷ୍ଟେସନ ନିକଟରେ ମାଲବାହୀ ଟ୍ରେନରେ ଅଗ୍ନିକାଣ୍ଡ ଘଟିଛି। ହରିଦାସପୁର ଷ୍ଟେସନରେ ଛିଡ଼ା ହୋଇଥିବା ଏକ କୋଇଲା ବୋଝେଇ ଟ୍ରେନ୍ର ଗୋଟାଏ ୱାଗନରୁ ଅପରାହ୍ନ ସମୟରେ ହଠାତ୍ ଧୂଆଁ ବାହାରିଥିଲା। ସ୍ଥାନୀୟ ଲୋକେ ଦେଖିବା ପରେ ଚଣ୍ଡିଖୋଲ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। ଖବର ପାଇ ଚଣ୍ଡିଖୋଲ ଅଗ୍ନିଶମ ବାହିନୀର କର୍ମଚାରୀମାନେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସୂଚନା ମୁତାବକ, ଇଞ୍ଜିନ୍ ବିହୀନ କୋଇଲା ବୋଝେଇ ମାଲବାହୀ ୱାଗନ ଗତକାଲିଠାରୁ ଷ୍ଟେସନ ନିକଟରେ ଛିଡ଼ା ହୋଇଥିଲା। ତେବେ ଅପରାହ୍ନ ସମୟରେ ଗୋଟାଏ ୱାଗନରୁ ଧୂଆଁ ବାହାରିବା ପରେ ଏଥିରେ ନିଆଁ ଲାଗିଯାଇଥିବା ଜଣାପଡ଼ିଥିଲା। ତେବେ ରେଲୱେ ବିଭାଗର ଅସାବଧାନତା ଓ ଦାୟିତ୍ୱହୀନତା ଯୋଗୁଁ ଏଭଳି ସବୁ ଦୁର୍ଘଟଣା ଘଟୁଛି ବୋଲି ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି।